ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି? ମୁଁ ବି ଭଲରେ ଅଛି ଜଗନ୍ନାଥଙ୍କ ଦୟାରୁ। ଆପଣମାନେ ବି ଭଲରେ ଥାଆନ୍ତୁ। ଆଉ ଆଜିର ନୂଆ ବ୍ଲଗ୍ ଆରମ୍ଭ, ଦେଖନ୍ତୁ। ଆଉ ଏମିତି ମୁଁ ମନ୍ଦିର ବାହାରିଛି ଆଉ ମୋ ଜ୍ୱର ପୁରା ଭଲ ହେଇଗଲା। ମୁଁ ମନ୍ଦିର ବାହାରିଛି ଏବେ ଆଉ ଯାଉଛି ଶିବ ମନ୍ଦିର ଯିବି ଆଉ ସାଇବାବାଙ୍କ ମନ୍ଦିର ଯିବି। ମନ୍ଦିର ଯାଇକି ଆସିବି। ମୋ ଶାଢ଼ୀ ପିନ୍ଧିଛି, ଦେଖନ୍ତୁ ମୋ ଶାଢ଼ୀ କେମିତି ହେଇଛି କୁହନ୍ତୁ। ମୋ ଶାଢ଼ୀ, ମୁଁ ଆଜି ଶାଢ଼ୀ ପିନ୍ଧିଛି। ଶାଢ଼ୀ ପିନ୍ଧିକି କେମିତି ଦେଖାଯାଉଛି କମେଣ୍ଟରେ କୁହନ୍ତୁ। ଆଉ କୁହନ୍ତୁ କେମିତି ହେଇଛି ଶାଢ଼ୀଟା। ଆଉ କୁହନ୍ତୁ। ଆଉ ଗେଲୁ ପାଇଁ ବ୍ରେକଫାଷ୍ଟ ବନେଇଦେଲି। ଗେଲୁ ତାର ଆଜି ସିମେଇ ବନେଇ ଦେଇଛି ଆଉ ପୁରୀ ବନେଇ ଦେଇଛି। ଗେଲୁ ତାର ସିମେଇ ପୁରୀ ନେଇକି ସ୍କୁଲ ଗଲା। ଆଉ ତ ଗେଲୁ ବାବା ଖାଇନାହାନ୍ତି। ଆଉ ମୋ ଠାକୁର ପୂଜା ସରିଲେଣି, ଦେଖନ୍ତୁ। ଠାକୁରଙ୍କ ପୂଜା ସରିଲାଣି ଆଉ ଏବେ ଜଷ୍ଟ ମନ୍ଦିର ବାହାରିବି ମୁଁ। ମନ୍ଦିର ବାହାରି ସାରିଲିଣି। ହବି ଯାଇଛନ୍ତି ଛାତ ଉପରକୁ, ଛାତ ଉପରକୁ ଏବେ ଆସିବେ। ଆଜି ବର୍ଷା ଟିକେ ଟିକେ ବର୍ଷା ଦେଖାଉଛି, ପୁଣି ଟିକେ ଟିକେ ଖରା ଦେଖାଉଛି। ଆଉ ଛାତରେ ଲୁଗା ଶୁଖେଇ ଦେଇକି ଶୁଖିବାକୁ ଯାଇଛନ୍ତି। ଲୁଗା ଫୁଗା ଶୁଖେଇ ଦେଇକି ଆସିଲା ପରେ ଟିକେ ପବନ ବାଜିଯିବ, ପବନରେ ଶୁଖିଯିବ। ଆଉ ତାପରେ ଆମେ ମନ୍ଦିର ବାହାରିକି ଯିବୁ। ଓକେ। ଆଉ ଆଜିର ଆଇଟମ୍ କିଛି ଆରମ୍ଭ ହେଇନି, ରୋଷେଇ କିଛି ଆରମ୍ଭ ହେଇନି। ଆଉ ରୋଷେଇ ନା ଆରମ୍ଭ ହେବ। ତ ଆଜି ଫାଇନାଲି ଭାତ, ଡାଲମା, ଭଜା ଆଉ ଶାଗ ଭଜା ବି ହେବ ଆଜି ସୋମବାର ଯେହେତୁ। ଦେଖିବା, କିଛି ତ ଆରମ୍ଭ କରିନି ମୁଁ। ରୋଷେଇ ଘରକୁ ଗଲେ ଜଣାପଡ଼ିବ ମୁଁ କ'ଣ କରୁଛି। ଆଉ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ଟିକି ଟିକି କିଟିରି ପିଟିରି କିଟିରି ସେଠି ଟିକେ ଟିକେ ହେଉଛନ୍ତି। ଏମିତି ବାହାରେ ପବନ ହେଉଛି, ଟିକେ ପବନକୁ ପଳେଇ ଆସିଲି। ଏତେ ଜୋର ଆଜି ପୁରା ଜୋରସେ ପବନ, ପୁରା ଜୋର ପବନ ଦେଉଛି, ଥଣ୍ଡା ଥଣ୍ଡା ଲାଗୁଛି। ମନ୍ଦିରରେ ଯେଉଁ ନୂଆ ତିଆରି ହେଉଛି କି ଘର ଆଉ ଗୋଟେ ବୋଧେ ନୁହଁ? ମନ୍ଦିରରେ ଆଉ ଗୋଟେ ନୂଆ ଘର ତିଆରି ହେଉଛି। ସେଟା ଆଉ ଗୋଟେ ଠାକୁରଙ୍କ ମନ୍ଦିର କରିବେ ବୋଧେ, ଆଉ ନୁହଁ କି? ହଁ, ମନ୍ଦିର ଘର କରିବେ, ରୋଷେଇ ଘର ତ ଅଛି, ଆଉ ଗୋଟେ ନୂଆ ଠାକୁରଙ୍କୁ କ'ଣ ବାହାର କରିବେ ବୋଧେ। ଆଉ ମନ୍ଦିର ତ ଯାଇକି ଆସିଲେ ସବୁ ସୋମବାର ଏଥର ମନ୍ଦିର ଯାଇକି ଦର୍ଶନ କରିଦେଇକି ଆସିଲେ ଭଲ। ମୁଁ କହିଲି ପୁଅ ନା ତମ ନାଁରେ ଚଢ଼େଇ ଦେଲେ, ଯେଉଁ ଇଏ କଦଳୀ ଘର୍ଷଣ କରିଦେଲେ। ତ ଖରାବେଳ ରୋଷେଇ ଏବେ ଷ୍ଟାର୍ଟ ହେଲାଣି। ଆଉ ହେଇ ଭାତ ବସିଛି ଆଉ ଡାଲି ହେଇସାରିଲାଣି, ଡାଲି ହେଇସାରିଲାଣି, ଫୁଟା ବି ସରିଲାଣି। ଆଉ ଏପଟେ ଭେଣ୍ଡି ଝୋଳ ବସିଛି, ଦେଖନ୍ତୁ ଭେଣ୍ଡି ଝୋଳ। ଏଠି ଭେଣ୍ଡି ଭାଜିକି ଥୋଇଛି, ଭେଣ୍ଡି ଆଉ ଆମ୍ବୁଲ ପକେଇନି। ଆଉ ଏଠି ଝୋଳ ଥୋଇଛି। ଏଇଟା ଆଳୁ କାଟିକି ଥୋଇଛି, ତାକୁ କର୍ଣ୍ଣଫ୍ଲାୱାର ଦେଇକି ତାକୁ ଛାଣିବି, ମାନେ ଆଳୁ କୁରକୁରେ କରିବି। ଆଉ ତ ଭେଣ୍ଡି ଝୋଳ ବି ବସିଯାଇଛି। ତ ରୋଷେଇ ଖରାବେଳ ରୋଷେଇ ଷ୍ଟାର୍ଟ। ତ କେହି ନାହାନ୍ତି, ମୁଁ ଏକା। ଗେଲୁ ବାବା ହେରିକା କେହି ନାହାନ୍ତି, ଗେଲୁ ବି ନାହିଁ, ସ୍କୁଲ ଯାଇଛି, ଆସିନି। ଆଉ ମୁଁ ଏକା। ମନ୍ଦିର ଯାଇଥିଲି, ମନ୍ଦିର ଯାଇକି ଆସିଲୁ। ମନ୍ଦିର ଯାଇକି ଆସିକି ବସିକି ଏଠି ଟିକେ ବସି ପଡ଼ିଛି। ଆଉ ବସି ସାରିଲା ପରେ ଭଲ ଲାଗୁନି, ପୁଅ ନାହିଁ, ଗେଲୁ ନାହିଁ, ଗେଲୁ ନାହିଁ କି ତା ବାବା ବି ହେରିକା କେହି ନାହାନ୍ତି। ମୋତେ ଭଲ ଲାଗୁନି, ମୁଁ ଏକା ଏଠି ବସିଛି। ଟିକେ ଯାଉଛି ରୋଷେଇ କରିଦେଉଛି, ଟିକେ ଆସୁଛି ଏଠି ବସି ପଡ଼ୁଛି ଆଉ ରୋଷେଇ କରୁଛି, ଏଇଠି ବସୁଛି। ଆଉ ନହେଲେ କ'ଣ କରିବି? ଆଉ କିଛି ବି ଭଲ ଲାଗୁନି। ଜ୍ୱର ହେଇଥିଲା, ପାଟିଟା କେମିତି ମାନେ କେମିତି ଗୋଟେ ଲାଗୁଛି ପାଟିଟା, କ'ଣ ଏ ଖାଲି ଖଟା ଖଟା ମଟା ଖଟା ରାଗ ରାଗ ଖାଇବାକୁ ଇଚ୍ଛା ହେଉଛି। ଆଉ ରାଗ ବୋଲି କୁରକୁରି ଗୋଟେ ଥିଲା, ତାକୁ ଟିକେ ଖାଇଦେଲି, ଟିକେ ଭଲ ଲାଗିଲା, ପାଟିଟା ଟିକେ ଭଲ ଲାଗିଲା। ଆଉ ଆଜି ଯେଉଁ ଭେଣ୍ଡି ଝୋଳ କରିଛି, ତା ଦେହରେ ଆମ୍ବୁଲ ପକାଇଦେବି। ଆଜି ପୁରା ଚାଙ୍ଗା କରି ଖାଇବି ଆଫ୍ଟରନୁନ୍ରେ।
ଭୁବନେଶ୍ୱର ଯିବି, କାଲି ଯିବି। ପୁଅର କାଲି ଛୁଟି ଅଛି, କାଲି ଭୁବନେଶ୍ୱର ଯିବି, ଆଉ ସେଥିଲାଗି ଲଗାଉଛି। କାଲି ଯିବି, ନହେଲେ ଭୁବନେଶ୍ୱର ପରଦିନ ସକାଳୁ ବି ଯାଇପାରେ, ଠିକ୍ ହେଇନି। କିନ୍ତୁ ମୁଁ ଟିକେ ନେଲ୍ ପାଲିସ୍ ଲଗେଇ ଦେଉଛି, ଟିକେ ସଜ ହେଇଯାଉଛି ଆଗୁଆ। ନେଲ୍ ପାଲିସ୍ ଲଗେଇକି, ନେଲ୍ ପାଲିସ୍ ଟିକେ ଲଗେଇକି ଟିକେ ସଜ ହେଇଯିବା ଆଗୁଆ ଆଗୁଆ। ପୁଅ, ତତେ ସ୍କୁଲ ଗାଡ଼ି ଛାଡ଼ିକି ଗଲା, ଦେଖ ବର୍ଷା ପକେଇଲା। ଆଉ ଦେଖିବୁ କେଡ଼େ ଜୋର ବର୍ଷା ପକେଇଲାଣି। ପୁଅ ରାଗିକି ସେପଟେ ବସିଛି। ମୋବାଇଲରୁ ଏଇ ଯେଉଁ ଟିଭିରେ କାର୍ଡ଼ ସରିଯାଇଛି, କାର୍ଡ଼ ପଡ଼ିନି ତ ତା ବାବାଙ୍କର ଫୋନ୍ପେ କାମ ଦେଉନି, କାମ କରୁନି, କ'ଣ ହେଇଛି, ହ୍ୟାଙ୍ଗ ହେଇଯାଉଛି, କାମ କରୁନି। ସେଥିପାଇଁ ପକେଇ ନାହାନ୍ତି ଯେଉଁ ଟିଭିରେ କାର୍ଡ଼। ଆଉ ସେଥିପାଇଁ ଗେଲୁ ସ୍କୁଲରୁ ଆସିକି ସବୁଦିନ ଟିଭି ଦେଖେ, ଆଉ ଆଜି ଦେଖିପାରୁନି। ଆଉ ମୁହଁ ଫୁଲେଇକି ବସିଛି ଘର ଭିତରେ, ରାଗି ଯାଇଛି, ଡାକିଲେ ବି ଶୁଣୁନି। ସେପଟେ ବସିଛି ମନକୁ ମନ ରାଗିକି ସେ ଘରେ, ଡାକିଲେ ଆସୁନି। ସକାଳେ କିଛି ବି ବର୍ଷା ନଥିଲା, ଏବେ କେତେ ଜୋର ବର୍ଷା ନାଦିଲା। ଉପରେ ଲୁଗାପଟା ଶୁଖେଇଥିଲି, ପୁରା ଦୌଡ଼ି ଦୌଡ଼ି ଯାଇକି ତୋଳିଲା ବେଳକୁ ମୋ ମୁଣ୍ଡ ପୁରା ତିନ୍ତିଗଲା। ତିତାଲା ଉପରେ ଶୁଖେଇଛି ଲୁଗା, ଆଉ ଦୌଡ଼ିକି ଯାଇକି ଆଣିଲା ବେଳକୁ ମୋ ମୁଣ୍ଡ ପୁରା ତିନ୍ତିଗଲା। ଜ୍ୱରରୁ ଏବେ ଉଠିଛି, ପୁଣି ମୁଣ୍ଡ ତିନ୍ତିଗଲା। ଗେଲୁ ବାବା ଜାଣିଲେ ମୋତେ ଗାଳି କରିବେ। ଆଉ କହିଥିଲେ ବର୍ଷା ନ ଉଠେଇବ ଆଗରୁ ନେଇ ଆସିବୁ ଲୁଗାପଟା। ଆଉ ମୋର ମନ ନାହିଁ, ମୁଁ ରୋଷେଇ କରୁଥିଲି ଆଉ ମନ ନାହିଁ। ତ ଦୌଡ଼ିକି ଗଲା ବେଳକୁ ଲୁଗାପଟା ଅଧା ତିନ୍ତି ଗଲାଣି, ଦୌଡ଼ିକି ଯାଇ ନେଇକି ଆସିଲି। ଏ ଦେଖନ୍ତୁ କେତେ ଜୋର ବର୍ଷା ପକାଉଛି। ସକାଳେ ପୁରା ଖରା ମାରିଥିଲା, ଏବେ ଜୋରେ ପୁରା ବର୍ଷା ଜୋରେ ନାଦୁଛି। ଏବେ ପ୍ରାୟ କେତେଟା ବାଜିଲାଣି? 12ଟା 10 ହେଇଛି, 12ଟା 10 ହେଇଛି। ବର୍ଷା ତ ନାଦୁଛି ଜୋରସେ ପୁରା। ଆଉ ଗେଲୁ ବି ସ୍କୁଲରୁ ଆସିଗଲାଣି, ସେ ଘରେ ବସିଛି, କାନ୍ଦୁଛି। ଆଉ ତା ବାବାଙ୍କୁ ଫୋନ୍ କରି କହିବାକୁ ପଡ଼ିବ ତାଙ୍କର ତା ମୋବାଇଲରେ କାର୍ଡ଼ ପକାଇଦେବେ, ନହେଲେ ସେ ଜୋରେ ବହୁତ ଜୋରେ କାନ୍ଦିବ ତାର। ରାକ୍ଷୀ ପୂର୍ଣ୍ଣମୀ ପାଇଁ ଆମ ଘରକୁ ଯିବି ରାକ୍ଷୀ ପୂର୍ଣ୍ଣିମାରେ, ଏଥିପାଇଁ ହବି ଯାଇକି ନୂଆ ଡ୍ରେସ୍ କିଣିକି ଆଣିଛନ୍ତି। ଦେଖନ୍ତୁ, ଦେଖନ୍ତୁ କେମିତି ହେଇଛି ତା ବେକ ଡିଜାଇନଟା, ଦେଖନ୍ତୁ କେମିତି ହେଇଛି, ବଢ଼ିଆ ହେଇଛି, ପୁରା ସାଇଜରେ ରହିଛି। ଦେଖନ୍ତୁ ତା ବେକ ଡିଜାଇନଟା ଏଇ, ଆଉ ଡ୍ରେସଟା, ଆଉ ଏଇଟା ତା ପ୍ୟାଣ୍ଟ, ଆଉ ଏଇଟା ତା ଚୁନରି, ତା ଚୁନି, ଆଉ ଏଇଟା ଡ୍ରେସଟା। ଦେଖନ୍ତୁ କେମିତି ହେଇଛି, କମେଣ୍ଟରେ କୁହନ୍ତୁ କେମିତି ହେଇଛି। ମୋତେ ଡ୍ରେସଟା ମୋତେ ଭଲ ଲାଗୁଛି ନା ନାହିଁ, ଆଉ ଡ୍ରେସ୍ କେମିତି ଦେଖାଯାଉଛି ମୋତେ କମେଣ୍ଟରେ କୁହନ୍ତୁ। ନେଇକି ଆସିଲେ ରାକ୍ଷୀ ପୂର୍ଣ୍ଣମୀରେ ଘରକୁ ପିନ୍ଧିକି ଯିବି। ଆମ ଘରକୁ କାଲି ଯିବାର ଅଛି, ତ ସେଥିଲାଗି ନେଇକି ଆସିଛନ୍ତି, ରାକ୍ଷୀ ପୂର୍ଣ୍ଣମୀ ଦିନ ମୁଁ ପିନ୍ଧିବି ତ ସଞ୍ଜ ବି ଦେଇ ସାରିଲିଣି, ଠାକୁରଙ୍କୁ ସଞ୍ଜ ଦେଇ ସାରିଲି, ଏଇଠି ବସିଛି ସଞ୍ଜ ଦେଇକି। ଆଉ କିଛି ଟିଫିନ୍ ବି ହେଇନି, ହେବ କିଛି ଗୋଟେ ଟିଫିନ୍। ଆଉ ଆଜି ନାଇଟ୍ ରୋଷେଇ, ରାତି ରୋଷେଇ ଆଜି ମଟର ତରକାରୀ, ମସଲା କଷୁଛି, ମଟର ସିଝା ବି ବସିଛି ପ୍ରେସରରେ, ମଟର ସିଝା ବସିଛି, ଆଉ ମଟର ତରକାରୀ, ଆଉ ପରଟା ହେବ, ନହେଲେ ପରଟା ହେବ, ଯଦି ଗେଲୁ କହିବ ଖାଇବା ପାଇଁ ତାହେଲେ ପୁରୀ ବି ଛାଣିପାରେ। ଠିକ୍ ହେଇନି, ପରଟା ହେବ କି ପୁରୀ ହେବ ଠିକ୍ ହେଇନି, କିନ୍ତୁ ମସଲା କଷା ଚାଲିଛି, ମଟର ତରକାରୀ ବସିଛି।
ରୁଟି ବେଲା ଷ୍ଟାର୍ଟ ହେଇଗଲାଣି। ଏଇ ରୁଟି ବେଲୁଛି। ରୁଟି ଆରମ୍ଭ। ତରକାରୀ ହେଇକି ଥୁଆ ହେଇଛି, ଘୁଗୁନି, ମଟର ତରକାରୀ। ମଟର ତରକାରୀ ହେଇଗଲାଣି। ଆଉ ରୁଟି ବସିଛି, ରୁଟି କରୁଛି। ରୁଟି କରିସାରିଲା ପରେ ଖାଇବ। ଆଉ ଆମର ଏବେ ଖାଇବା ସରିଲା।
ନେଟ୍ଟା ବନ୍ଦ କରିଦେଇ ଖାଇବା ସରିଲା। ବଗଳା ବଗଳା ହେଇକି।
Good night, bye, sweet dream. ପୁଅ, ବାଏ କହିଦେ। Good night.